ବାରମ୍ବାର ହଷ୍ଟେଲରୁ ଘରକୁ ପଳାଉଥିବା କାରଣରୁ ପିଲାର ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିଲେ ହଷ୍ଟେଲ ଆଟେଣ୍ଡାଣ୍ଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବେଗୁନିଆ ଆଶ୍ରମ ବିଦ୍ୟାଳୟରେ ସାମ୍ନାକୁ ଆସିଛି ଛାତି ଥରାଇବା ଭଳି କିଛି ଘଟଣା। ବେଗୁନିଆ ଆଶ୍ରମ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିଲା। ଚେନ୍ରେ ବାନ୍ଧି ସ୍କୁଲ କର୍ତ୍ତୃପକ୍ଷ ରଖିବାର ଭିଡିଓ ଫୁଟେଜ କରି ସାଂସଦ ଓ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ପଠାଇଥିଲେ। ଏଭଳି ଭିଡିଓ ଫୁଟେଜ ଭାଇରାଲ ହେବା ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ନୀଳଗିରି ବେଗୁନିଆ ଅଞ୍ଚଳରେ ଥିବା ଏକ ଆଶ୍ରମ ବିଦ୍ୟାଳୟରେ ଏଭଳି ଘଟଣା ହୋଇଥିବା ଦେଖିବା ପାଇଁ ମିଳିଥିଲା।
ଆଙ୍ଗେଲ ଅଫ୍ ଏନକ୍ୱାରି ହିଁ ସେଇଟା ରହିଛି କି କ'ଣ ହେଇଛି, ସେଇଟା ଭୁଲ ହେଇଛି। ଆଣ୍ଡ ଦେନ୍ ଯିଏ ଆଗ ଦେଖୁଛି ସେ ଷ୍ଟେପ୍ଟା ନେବାର ଥିଲା, ତାଲା ଖୋଲିବାର ଥିଲା ଆଣ୍ଡ ଦେନ୍ ରିପୋର୍ଟ କରିବାର ଥିଲା ଏମିତି ଇସ୍ୟୁ ହେଇଛି ବୋଲି। ଏଇଟା ହେବା କଥା ନୁହଁ, ଏଇଟା କଷ୍ଟଡ଼ି ଅଫ୍ the school. ତ ସେଇ ହିସାବରେ ସେ ଭୁଲ କରିଛନ୍ତି ଆଣ୍ଡ ଦେନ୍ ତାଙ୍କୁ ଏନକ୍ୱାରି କରିବୁ ବୋଲି ଡାକିଛୁ, ତାଙ୍କ ଷ୍ଟେଟମେଣ୍ଟ ନେବୁ।
ପୂର୍ବ ଷ୍ଟେସନରୁ ସେ ଗୋଟେ ପନିଶମେଣ୍ଟରେ ଏଠିକି ଆସିଥିଲେ, ପୁଣି ଏଠି ସେ କହୁଛନ୍ତି ଯେ ଚାର୍ଜ
ଆଚ୍ଛା, this is I am unaware of the issue. ମୁଁ ସେଇଟା ଦେଖିବି। ତାଙ୍କ ପ୍ରିଭିୟସ୍ ହିଷ୍ଟ୍ରି ତ ମୁଁ ଆଉ ଜାଣିନି, ୱାର୍କିଂ ପ୍ରଫେସନାଲ୍ ହିଷ୍ଟ୍ରି, ବଟ୍ ଏଇଠି ସେମିତିରେ ବି ଅନ୍ ପେପର୍ ତାଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି। He is aware of it. ସେପ୍ଟେମ୍ବରରେ ଯେଉଁ ରେଜଲ୍ୟୁସନ୍ ହେଇଥିଲା, ସେଥିରେ ତାଙ୍କୁ ହିଁ ଦିଆଯାଇଥିଲା ଦାୟିତ୍ୱ। ଆମେ ଡାକିଛୁ, ଏବେ ଏନକ୍ୱାରି କରିବୁ ଫର୍ଦର।
ତେବେ ବିଦ୍ୟାଳୟର ହେଡମାଷ୍ଟର ଓ ତାର ପିଲାଟିର ବାପା ଏହା ପକାଇଥିବା କହୁଥିବା ବେଳେ ପିଲାଟି ଆଟେଣ୍ଡାଣ୍ଟ ପକାଇଥିବା କହିଛି। ପିଲାଟିର ଘର ବେଗୁନିଆ ପଞ୍ଚାୟତ କମାରଖାଲିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାପାଳଙ୍କୁ ଏଭଳି ଘଟଣାର ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସାଂସଦ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ନୀଳଗିରି ଉପଜିଲ୍ଲାପାଳ ମଧୁସ୍ମିତା ସାମନ୍ତରାୟ ଘଟଣାକୁ ଗୁରୁତ୍ୱର ନେଇ ତଦନ୍ତ ପାଇଁ ବିଦ୍ୟାଳୟକୁ ଆସିଥିବା ଜଣାପଡ଼ିଛି। ନୀଳଗିରିରୁ ପ୍ରାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ